ଆମର ଗତ ଗୋଟେ ସପ୍ତାହ ଆଉ ପାଖାପାଖି ଗୋଟେ ସପ୍ତାହ 10 ଦିନ ପାଖାପାଖି ଆମର ଚେନ୍ ସ୍ନାଚିଂ କେସ୍ ଅଧିକ ରିପୋର୍ଟ ହଉଥିଲା। ଗୋପାଳପୁର ପୋଲିସ ଷ୍ଟେସନ ଏରିଆ ଭିତରେ ଦିଟା ଚେନ୍ ସ୍ନାଚିଂ ରିପୋର୍ଟ ହଉଥିଲା और ନିମଖଣ୍ଡି ଥାନା ଭିତରେ ବି ଦିଟା ଚେନ୍ ସ୍ନାଚିଂ ରିପୋର୍ଟ ହଉଥିଲା। और ନିମଖଣ୍ଡି ଥାନା କେସ୍ରେ ଗୋଟେ ଆକ୍ୟୁଜ୍ଡ ଯେ ଚେନ୍ ସ୍ନାଚିଂ କରୁଥିଲେ, ସେ ଗୋଟେ ବନ୍ଧୁକରେ ଗୋଟେ ରାଉଣ୍ଡ ମଧ୍ୟ ଗୋଲି ଫାୟାର ମଧ୍ୟ କରିଦେଲା ଯେ ମହିଳା ଉପରେ। ସେ ମହିଳା ପାଖରେ ଦିଟା ତାଙ୍କର ଝିଅ ମଧ୍ୟ ଥିଲେ। ଏଇଟା ବହୁତ ଗୋଟେ ହିନସ୍ ଅଫେନ୍ସ। ତା ପାଇଁ ଆମେ ତିନିଟା ଟିମ୍ ଫର୍ମ କରିଥିଲୁ SDPO ସଦରଙ୍କର ଲିଡରସିପରେ, ଗୋଟେ DSP Vivek, IIC Golanthara, SDPO और IIC Nimakhandi, ତିନିଟା ଟିମ୍ ଫର୍ମ କରାଯାଇଥିଲା। ସେମାନେ ସେଇ କେସ୍ ବିଷୟରେ ପୁରା ଟିମ୍ ଇନଭେଷ୍ଟିଗେସନ କରୁଥିଲେ। ଇନଭେଷ୍ଟିଗେସନ କଲା ବେଳକୁ ଗୋଟେ ଆକ୍ୟୁଜ୍ଡ, ତା ଉପରେ ଆମକୁ ଡାଉଟ୍ ଆସିଥିଲା। ଯେତେବେଳେ ଡାଉଟ୍ ଆସିଥିଲା, ତା ବିଷୟକୁ କଭର କାଟିକି ପୋଲିସ କାମ କରୁଥିଲେ। ତାପରେ ପୋଲିସକୁ ଖବର ଆସିଲା ସେ ଗୋଟେ ଜାଗାରେ ଅଛି ବୋଲି। ତାକୁ ଟ୍ରାକ୍ କରିବା ପାଇଁ ପୋଲିସ ଟିମ୍ ଯାଇଥିଲେ। DSP ବିବେକ ତାଙ୍କର ଟିମ୍ ଆଜି ଯାଇଥିଲେ। ଯେତେବେଳେ ଯାଇଥିଲେ, ତାପରେ ତାକୁ ପାଇଲେ। ପାଇଲା ପରେ ସେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା। ଯେତେବେଳେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା, ସେ ଗୋଲିଟା ପୋଲିସ ଅଫିସିଆଲ ଗୋଲନ୍ଥରା ଥାନା ଗାଡି ଉପରେ ବାଜିଗଲା। ବାଜିଲା ପରେ ପୋଲିସ ନିଜ ସେଫ୍ଟି ପାଇଁ ପ୍ରଥମେ ସେଫ୍ଟି ପୋଜିସନ ନେଲେ। ପୁଣି ତାକୁ କହିଲେ ତୁ ଛାଡ଼ିଦିଅ ବୋଲି। ତଥାପି ସେ ଛାଡ଼ିଲା ନାହିଁ। ପୁଣି ଫାୟାର କରିବାକୁ ଯେତେବେଳେ ଚେଷ୍ଟା କଲେ, DSP ବିବେକ ତାଙ୍କ ବନ୍ଧୁକରେ, ଅଫିସିଆଲ ବନ୍ଧୁକରେ କଣ୍ଟ୍ରୋଲଡ ଫାୟାରିଂ କଲେ। ସେଇ ଫାୟାରିଂରେ ତାର ଗୋଡ଼ ଉପରେ ଇଞ୍ଜୁରି ହେଇଛି। ବର୍ତ୍ତମାନ ସେ ହସ୍ପିଟାଲରେ ଆଡମିଟ୍ ହେଇଛି। ଏଇ ମ୍ୟାଟରକୁ ନେଇକି ଆମେ ଗୋଲନ୍ଥରା police station attempt to murder, police ଉପରେ ଆକ୍ରମଣ କରିବାଟା ଆଉ ପୋଲିସର ଲିଗାଲ କାମକୁ ବନ୍ଦ କରିବାଟା, ଏ ସବୁ BNS ସେକ୍ସନରେ ଆମେ କେସ୍ କରୁଛୁ। ଆର୍ମସ ଆକ୍ଟର ବି ସେ କେସ୍ କରୁଛୁ। ତାର ଯୋଉ ବନ୍ଧୁକ, ଦେଶୀ ବନ୍ଧୁକ ଗୋଟେ ତା ହାତରୁ ଯୋଉଟା ମିଳିଥିଲା, ଆଜି ଯୋଉ ଫାୟାରିଂ ପାଇଁ ୟୁଜ କରିଥିଲା, ସେଟା ବି ସିଜ୍ ହେଇଛି। ଯୋଉ ନିମଖଣ୍ଡି ଥାନାରେ ଯୋଉ ଫାୟାର କରିଥିଲା, ସେ ମହିଳାଙ୍କୁ ଯେତେବେଳେ ଫାୟାର କରିଥିଲା, ତାଙ୍କ ପାଖରେ ଗୋଟେ କୋକା, ଏମ୍ଟି କୋକା ମିଳିଥିଲା। ସେଟା ମଧ୍ୟ ମ୍ୟାଚ୍ ହଉଛି। ଆମେ ଏଟାକୁ ବି SFSL କୁ ପଠେଇକି ଖୁବ ଶୀଘ୍ର ସେଟା ମ୍ୟାଚିଂ ହଉଛି କି ନାହିଁ ବୋଲି ସାଇଣ୍ଟିଫିକ ଏକ୍ସାମିନେସନ ମଧ୍ୟ ଆମେ କରିବୁ। ଏଇ ମାମଲାରେ ଯୋଉ କେସ୍ ଗୋଲନ୍ଥରା ଥାନାରେ ହେଇଛି, ସେଟା SDPO ସଦର ତାଙ୍କେ ଇନଭେଷ୍ଟିଗେଟ କରିବେ और ସେ ଆକ୍ୟୁଜ୍ଡ ମେଡିକାଲରୁ ଡିସଚାର୍ଜ ହେଲା ପରେ ସେ କୋର୍ଟ ଫରୱାର୍ଡ ହବ। ସେ ସୁନୀଲ ନାୟକର ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଏଇଟା ଇନଭେଷ୍ଟିଗେସନ ଏବେ ବି ଚାଲିଛି, ତାର ଆଇଡେଣ୍ଟିଫିକେସନ ଏଷ୍ଟାବ୍ଲିଶ ହେଇଛି। ସେ ଆକ୍ୟୁଜଟା ସୁନୀଲ ନାୟକ ନାହକ, ସେ କବିସୂର୍ଯ୍ୟନଗର ଗଞ୍ଜାମ ଏରିଆର ଆକ୍ୟୁଜଟା। ବର୍ତ୍ତମାନ ସୁଦ୍ଧା ତା ନାଁରେ ଆମେ 20ଟା କ୍ରିମିନାଲ କେସ୍ ବାହାର କରୁଛୁ, ଗୋଟେ ମର୍ଡର କେସ୍ और ବନ୍ଧୁକ ଫାୟାରିଂ କେସ୍। ତାଠୁ ଆଗରୁ ମଧ୍ୟ ବନ୍ଧୁକ ସିଜ୍ ହେଇଛି और ଆଗରୁ ମଧ୍ୟ ବନ୍ଧୁକ ଦେଖେଇକି ଚେନ୍ ସ୍ନାଚିଂ କରିବାଟା, ସେଇଭଳିଆ ଚୋରି କେସ୍, ଚେନ୍ ସ୍ନାଚିଂ, ମହିଳାମାନଙ୍କୁ ସକାଳେ ୱାକିଂ ଗଲା ବେଳକୁ ୟା ସନ୍ଧ୍ୟା ବେଳେ ଗଲା ବେଳକୁ ଏମିତି ଚୋରି କେସ୍ ମାତ୍ର 6 କେସ୍ ଅଛି ଅଲରେଡି। ଡକାଇତି କେସ୍ ପେଣ୍ଡିଂ ଅଛି और ବମ୍ ଫେକିବାଟା, ଏକ୍ସପ୍ଲୋସିଭ ସବଷ୍ଟାନ୍ସେସ୍ କେସ୍ ଅଛି। ଏଭଳିଆ और ଏକ୍ସଟର୍ସନ, ଦାଦାବଟି, ଏଇଭଳିଆ ସବୁ ମିଶେଇକି 20ଟା କେସ୍ ବର୍ତ୍ତମାନ ସୁଦ୍ଧା ବାହାରିଛି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ବାକି ଡିଟେଲ୍ସ ଆସିଲା ପରେ ଆମେ ସେୟାର କରିବୁ। ତା ସାଙ୍ଗରେ ଆଉ ଗୋଟେ ସହଜ ଥିଲା, ସେ ସ୍ପଟରୁ ଏସ୍କେପ୍ ହେଇକି ପଳେଇଲା। ଆମେ ଖୁବ ଶୀଘ୍ର।